ଯଦି ଏ ପେପର୍ସ ମୋ ଅକ୍ତିଆରରେ ଥାନ୍ତା, ତାହେଲେ ଏ ପେପର୍ସ ତମକୁ କେବେ ବି ମିଳିନଥାନ୍ତା। ତାହେଲେ ଏ ହୋଟେଲକୁ ମୁଁ ବନ୍ଧା ପକେଇବାକୁ କେବେ ବି ଦେଇନଥାନ୍ତି। ଆଖି ଦେଖେଇଲେ କି ହାତ ଉଠେଇଲେ ମୁଁ ଡରିଯିବି ବୋଲି ଭାବନି। ତମେ ଆମ ଏଠିକି ଆସିଛ, ସେଥିପାଇଁ ସମ୍ମାନର ସହିତ କହୁଛି, ଚୁପଚାପ ଏଠୁ ଚାଲିଯାଅ, ସେଇଟା ତମ ପାଇଁ ଭଲ ହବ।
ଆଚ୍ଛା, ଧମକ? ତୁ ମତେ ଧମକ ଦଉଛୁ? ଦେଖିନେବି ତତେ, ମୁଁ ଦେଖିନେବି। ତୋ ଭଳି ଝିଅଙ୍କର ଇଜ୍ଜତର ସହିତ ବାଟରେ ଚାଲିବାର ଅଧିକାର ନାହିଁ। ତୁ କିନ୍ତୁ ଆକାଶରେ ଉଡ଼ିବାକୁ ଡେଣା ମେଲେଇବାକୁ ଆରମ୍ଭ କରିଛୁ। କାଟିଦେବି ସେ ଡେଣାକୁ, ମୁଁ କାଟିଦେବି।
ତୁ ଏସବୁ କ'ଣ କରୁଥିଲୁ ମା? ଯିଏ ତତେ ଦୁଃଖ ଆଉ ଅପମାନ ଛଡ଼ା କେବେ କିଛି ଦେଇନି, ତାକୁ ତୁ ଘରର ପେପର୍ସ ଦେଇ ଦଉଥିଲୁ। କିନ୍ତୁ କାହିଁକି ମା, କାହିଁକି ତୁ ଏତେ ଇମୋସନାଲ ହେଇଯାଉଛୁ? ଯାହା ଆଗରେ ଦମ୍ଭ ଆଉ ସାହସର ସହ ଛିଡ଼ା ହେବା କଥା, ତା ଆଗରେ ତୁ ଏତେ ଦୁର୍ବଳ ହୋଇପଡୁଛୁ କାହିଁକି? ଏସବୁ କରିକି ତତେ କ'ଣ ମିଳିବ ମା? ଯାହାକୁ ତୁ ସ୍ୱାମୀ ବୋଲି କହୁଛୁ, ସେ କ'ଣ ପୁଣି ତୋ ଜୀବନକୁ ଫେରି ଆସିବ? ତତେ କ'ଣ ସ୍ତ୍ରୀର ସମ୍ମାନ ଦବ? ତୁ ଜାଣିଛୁ ଏଟା କେବେ ବି ହବନି। ତାହେଲେ ତୁ ମୁଣ୍ଡ ତାଙ୍କ ଆଗରେ କାହିଁକି ନଇଁ ଦଉଛୁ? ଭଲ ହେଲା ପୂର୍ବୀ ଆଉ ପଲ୍ଲବୀ ଦିଦି ଏଠି ନାହାନ୍ତି। ଯଦି ଥାନ୍ତେ, ତାହେଲେ ତତେ ଏମିତି ହାର ମାନିବା ଦେଖି ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା।
ମତେ ବି ବହୁତ କଷ୍ଟ ହଉଛି ପ୍ରିୟା, ବହୁତ କଷ୍ଟ ହଉଛି। ଏତେ ବର୍ଷ ଧରି ଯୋଉ ଜୀବନ ଯନ୍ତ୍ରଣାକୁ ମୋ ଛାତିରେ ଚାପି ଧରିଛି, ଆଖି ଚିପୁଡ଼ି କାନ୍ଦୁଛି, ସେ ସବୁ ମୁଁ ଠିକ କରିବାକୁ ଚାହୁଁଛି ରେ ମା। ମୋର ଏ ଅସଜଡ଼ା ଜୀବନକୁ ସଜାଡ଼ିବାକୁ ଚାହୁଁଛି, ସଜାଡ଼ିବାକୁ ଚାହୁଁଛି।
ମା, ତୁ ତାହେଲେ ଏବେ ବି ଭାବୁଛୁ ଯେ ସବୁକିଛି ସଜାଡ଼ି ହେଇଯିବ? ସତରେ ମା, ତୁ କେତେ ସରଳ। ତୋର ଏ ସରଳତା ହିଁ ତୋ ଦୁର୍ବଳତାର କାରଣ। ତୋ ଭଳି ଝିଅଟିଏ ଯେତେବେଳେ ଦୁର୍ବଳ ହୋଇପଡ଼େ, ସାରା ଦୁନିଆ ୟାର ଫାଇଦା ଉଠାଏ। ମା, ସରଳ ହବାଟା ଭୁଲ ନୁହଁ ମା। ନିଜ ସରଳତା ପାଇଁ ଅନ୍ୟ କାହାକୁ ନିଜର ଫାଇଦା ଉଠେଇବାର ସୁଯୋଗ ଦବାଟା ହିଁ ଭୁଲ। ସେଥିପାଇଁ ଆମକୁ କଠୋର ହେବା ପାଇଁ ପଡ଼ିବ। ତାହା ନହେଲେ ସୁବିଧାବାଦୀ ଲୋକଙ୍କ ମଧ୍ୟରେ ଆମକୁ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିବ। ଏମିତି ସରଳ ହେଲେ ବଞ୍ଚିପାରିବୁନି ଲୋ ମା, ବଞ୍ଚିପାରିବୁନି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଲାଜ ସରମ ବୋଲି କିଛି ଅଛି ନା ନାହିଁ? ତମେ ଆମ ଏଠିକି ଆସିଛ, ସେଥିପାଇଁ ସମ୍ମାନର ସହିତ କହୁଛି, ଚୁପଚାପ ଏଠୁ ଚାଲିଯାଅ।
ସେ ମେଞ୍ଚ ଟୋକି ନିଜକୁ କଣ ବୋଲି ଭାବୁଛି କି?
ଆଉ ସିଏ ପୁଣି ମତେ ଜବାବ ଦଉଛି, ମତେ।
ହେ, ପାଟି କରନି। ତମେ କଣଟା କଲ କହିଲ? ନାଇଁ, କଣଟା କରିକି ଆସିଲ ମତେ କହିଲ? ତା କଥାର ଉତ୍ତର ନ ଦେଇକି ତମେ ଚୁପଚାପ ଚାଲି ଆସିଲ, ନାଇଁ? ଆରେ ସେମିତିକା ପିଲା ସହିତ ନା କଥାରେ ନୁହେଁ, କାମରେ କରି ଦେଖେଇକି ଆସିଥାନ୍ତ।
ରାଜେଶ୍ୱରୀ, କାମରେ କରି ଦେଖିବା ମତେ ଭଲ ଭାବରେ ଆସେ। ମତେ ଗୋଟେ ସେକେଣ୍ଡ ଲାଗିନଥାନ୍ତା ତା କାନକୁ ଧରି ଗୋଟେ ଜାବଦା ମାରିବାକୁ, କିନ୍ତୁ ମୁଁ ସେମିତି କିଛି କଲିନି, କାହିଁକି ନା ଚୁଚୁନ୍ଦ୍ରାକୁ ମାରିଲେ ମୋ ହାତ ଗନ୍ଧେଇବ, ଆଉ ମତେ ସେଗୁଡ଼ାକ ପସନ୍ଦ ନୁହଁ। ତା ଛଡ଼ା ଆମ ଟାର୍ଗେଟ ସେ ଝିଅ ନୁହେଁ, ଆମ ଟାର୍ଗେଟ ହେଉଛି ସେ ପ୍ରପର୍ଟି। ଆଉ ଯଦି ମୁଁ ସେତେବେଳେ ହାତ ଉଠେଇ ଦେଇଥାନ୍ତି, ଆମେ ସମସ୍ତଙ୍କର ଆକ୍ଷେପର ଶିକାର ହେଇଥାନ୍ତେ।
ତାହେଲେ ଠିକ ଅଛି, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରୁଛି ତାହେଲେ ଆଙ୍ଗୁଠିକୁ ଟିକେ ବଙ୍କା କରିବାକୁ ପଡ଼ିବ। ଯଦି ଆମ ଦ୍ୱାରା ଏ କାମଟା ହେଇପାରୁନି, ଆମେ ଆଉ କାହାର ସାହାଯ୍ୟ ନେବା।
ଆଉ କାହାର? ତମେ କାହା କଥା କହୁଛ?
ଭବାନୀ ପାହାଡ଼ ସିଂ।
ଏ ସୁନା ଝିଅ, ଟିକେ ଆସ୍ତେ।
ପୂର୍ବୀ, ତୁ ଯେମିତି ଆଉ କେବେ ବି ମତେ ସେ ନାଁରେ ନ ଡାକୁ।
ଯଦି ସିଏ ତତେ ଡାକି ପାରୁଛି ତ ମୁଁ କ'ଣ ପାଇଁ ଡାକି ପାରିବିନି?
ସିଏ? ଏଇ ସେଇଟା ପୁଣି କିଏ?
ଗୋଟେ ହ୍ୟାଣ୍ଡସମ୍ ପୁଅ।
ଆରେ ମୁଁ ତମମାନଙ୍କୁ ସେଠି ରଜ ମନେଇବାକୁ ପଠେଇଥିଲି, କୋଉ ପୁଅ ସାଙ୍ଗରେ ପୁଣି କୋଉଠି ଦେଖା ହେଲା?
ସେ କିଛି ନୁହେଁ ମା, ଗୋଟେ ଲଫଙ୍ଗା ଟୋକା ସେଦିନ ଝିଅମାନଙ୍କୁ ଦେଖିବା ପାଇଁ ଗାର୍ଡେନ ଭିତରକୁ ପଶି ଆସିଥିଲା।
ହେଲେ ଦିଦି, ସେ ତୋ ଛଡ଼ା ଆଉ କୋଉ ଝିଅକୁ ଦେଖିଲା ବେଳେ ମୁଁ ତ କାହିଁ ଦେଖିନି।
ତୁ ତା ଉପରେ ଏତେ ନଜର କାହିଁ ରଖିଥିଲୁ?
ସେ ବହୁତ ହ୍ୟାଣ୍ଡସମ୍ ଥିଲା ନା, ସେଥିପାଇଁ। ଆଉ ତୁ ତ ଆଜି ଯାଏଁ କାହା ସାଙ୍ଗରେ ଭଲସେ କଥା ହେଇଛୁ କି ହବୁ? ତୁ ତ ନିଜକୁ ଝାନ୍ସୀ କି ରାନୀ ଭାବୁ ନା।
ପ୍ରିୟା, ତୁ ଟିକେ ବୁଲି ଆସିଲେ ତୋ ମନଟା ଭଲ ଲାଗିବ ବୋଲି ମୁଁ ତତେ ସେଠିକି ପଠେଇଥିଲି, କିନ୍ତୁ ତୁ ସେଠିକି ଯାଇ ଝଗଡ଼ା କରି ଚାଲି ଆସିଲୁ।
ମୁଁ କାହା ସହ ଝଗଡ଼ା କରିନି ମା, ମୁଁ କେବଳ ତାକୁ ତାର ଅସଲି ଜାଗା ଦେଖେଇଛି। ପୁଅମାନେ ମନେ ମନେ ନିଜକୁ କଣ ବୋଲି ଭାବନ୍ତି କେଜାଣି?
ହେଲେ ପ୍ରିୟା, ସବୁ ପୁଅ ସମାନ ନଥାନ୍ତି। ସବୁ ପୁଅ ଆମ ବାପାଙ୍କ ଭଳି ଅଧା ରାସ୍ତାରେ ହାତ ଛାଡ଼ିକି ଚାଲି ଯାଆନ୍ତିନି।
ଯାହା ବି କହ ସାଙ୍ଗ, ସେଇ ଝିଅକୁ ଛାଡ଼ିକି ଯିବା ପାଇଁ ନା ଜମା ବି ଇଚ୍ଛା ହଉନି। ସେ ଝିଅ ଯେମିତି ସାହସ କରି ମୋ ଆଖିରେ ଆଖି ମିଶେଇ ଦେଖୁଥିଲା ନା, ସେମିତି ଆଉ କୋଉ ଝିଅ ଭିତରେ ଦେଖିନି। ସେ ଝିଅ ନୁହେଁ ତ ଯେମିତି ଗୋଟେ ନିଆଁ ଝୁଲ, ତା ଭିତରେ ଗୋଟେ ସ୍ପାର୍କ ଅଛି। ସେ ଯେତେବେଳେ ଖୁସି ହୁଏ, ସେ ଦୀପ ହୋଇ ଅନ୍ଧାର ଘରକୁ ଆଲୁଅ କରିଦିଏ, ଆଉ ଯେତେବେଳେ ରାଗେ ଘରକୁ ଜାଳି ପୋଡ଼ି ପାଉଁଶ କରିଦିଏ।
ପୁଅମାନଙ୍କ ପାଇଁ ତୋ ମନରେ ଯୋଉ ଘୃଣାର ପାଚେରୀ ଠିଆ କରିଛୁ, ତାକୁ ଭାଙ୍ଗିବାକୁ ଚେଷ୍ଟା କର। ନିଜକୁ ପ୍ରମାଣ କରିବା ପାଇଁ ଲୋକମାନଙ୍କୁ ଥରେ ସୁଯୋଗ ଦେବାକୁ ପଡ଼ିବ। ତୋ ମନରେ ଭଲ ପାଇବାକୁ ସ୍ଥାନ ଦେବାକୁ ପଡ଼ିବ। ସବୁ ପୁରୁଷ ତୋ ବାବାଙ୍କ ପରି ନୁହନ୍ତି। ଏ ଦୁନିଆରେ ବହୁତ ଭଲ ମଣିଷ ବି ଅଛନ୍ତି।
ମା ପ୍ଲିଜ୍ ସେସବୁ କହନି। ମୋ ଜୀବନରେ ଭଲ ପାଇବାର କୌଣସି ସ୍ଥାନ ନାହିଁ। ସ୍ଥାନ କେବଳ ଅଛି ଦିଟା କଥାର। ପ୍ରଥମ ହେଲା ମୋର ଏକମାତ୍ର ସ୍ୱପ୍ନ, ଦିନେ ମୁଁ ବିଡିଓ ହେବି। ଆଉ ଦ୍ୱିତୀୟ ହେଲା ତତେ ଦେଇଥିବା ବଚନ, ତୁ ହରେଇଥିବା ତୋର ସବୁ ସମ୍ମାନ ତତେ ଫେରେଇ ଦେବି। ଏତିକି ଛଡ଼ା ମୁଁ ଆଉ କିଛି ବି ଭାବିନି, କିଛି ବି ନୁହେଁ।
ବୁଝିଲୁ ଅମର?
ଗୋଲ୍ଡି।
ଆଚ୍ଛା ଗୋଲ୍ଡି, ଶୁଣ, ମନ ଦବୁ ତ ଏମିତି ଝିଅକୁ, ସେ ଝିଅର କଥା କିଛି ଅଲଗା।
ଧନ, ଆଉ ମନ ଦିଅନି। ତମେ ବୋଧେ ଭୁଲିଗଲଣି, ତମ ମାଣ୍ଡୁ ପାଖରେ ତମର ଫାଷ୍ଟ ଇମ୍ପ୍ରେସନ ଡାଉନ ହେଇଗଲାଣି, ସେଥିପାଇଁ ଆଉ ଦିଅନି, ରଖିଦିଅ ମନକୁ।
ତ କ'ଣ ହେଲା ସେ?
ମାନେ?
ସେକେଣ୍ଡ, ଥର୍ଡ, ଫୋର୍ଥ, ଫିଫ୍ଥ, ଦରକାର ପଡ଼ିଲେ 100 ଥର ବି।
ଏ ଭଗବାନ!
ସେ ଝିଅ ସାମ୍ନାରେ ମୋର ଇମ୍ପ୍ରେସନ ଯେମିତି ହେଲେ ବି ଜମିବ।
ଆରେ ଭଲକିରି ଘଷରେ, ତାକୁ ଘଷି ସାରିଲା ପରେ ପୁଣି ମତେ ଘଷିବ, ମୁଁ ବେଶୀ ଛେଚା ଖାଇଛି।
ପ୍ରିୟା, ପ୍ରିୟାର ବିଷ୍ଣୁ, ବିଷ୍ଣୁର ପ୍ରିୟା, ବିଷ୍ଣୁ ପ୍ରିୟା।
ହେରା ସାଙ୍ଗ, ଆରେ ଏ ବା ସେଇ ମାଣ୍ଡୁ ରଜବାଲି। ଆରେ ସେ ମାଣ୍ଡୁର କେତେ ଫଟୋ ଦେଖିବୁ ତୁ ଆଉ?
ମୂର୍ଖ କୋଉଠିକାର, ମାଣ୍ଡୁ ନୁହଁ, ଭାଉଜ। ଆଜିଠୁ ତୁ ଆକୁ ଭାଉଜ ଡାକିବୁ, ବୁଝିଲୁ?
ହାରା ସାଙ୍ଗ, ସତ କହିଲୁ, ଭାଉଜ ସହିତ ତୋର କ'ଣ love at first sight, I mean ପ୍ରଥମ ଦେଖାରେ ପ୍ରେମ ହେଇଗଲା? ଏ ସତ କହିଲୁ?
କେବଳ ଫର୍ଷ୍ଟ ସାଇଟ୍ ନୁହଁ, ସେକେଣ୍ଡ, ଥର୍ଡ, ଫୋର୍ଥ, ଫିଫ୍ଥ ସବୁଥର ପାଇଁ ଏ ବିଷ୍ଣୁକୁ ଏ ପ୍ରିୟା ସହିତ ପ୍ରେମ ହେଇଯାଇଛି।
ଆଉ
ତା ସହିତ ଯେତେ ଥର ଦେଖା ହେଉଛି ନା, ସେ ମୋ ପାଖକୁ ଆଉ ପାଖକୁ ଆସିଲା ଭଳିଆ ଲାଗୁଛି। କେତେବେଳେ ସିଏ ଆଇପ୍ୟାଡ଼ରେ ବାହାରିକି ଆସୁଛି ତ କେତେବେଳେ ମୋ ସ୍ୱପ୍ନରେ ଆସି ମୋ ସହିତ କଥା ହେଉଛି। ଜାଣିଛୁ ସାଙ୍ଗ, କାଲି ରାତିରେ ବି ଇଏ ମୋ ସ୍ୱପ୍ନରେ ଆସିଥିଲା।
କ'ଣ?
ଆଉ କ'ଣ କହିଲା ଜାଣିଛୁ?
ହେ, ରାତିରେ ସ୍ୱପ୍ନରେ ସେ କହୁଛି, କ'ଣ କହିଲା?
ସ୍କୁଲ ଯିବାକୁ ଇଚ୍ଛା ହଉନି, ମତେ ଆଜି ଛୁଟିରେ ରହିବାକୁ ଦେ।
ଜମା ବି ନୁହଁ, ତୁ ୟା ଭିତରେ ବହୁତ ଛୁଟିରେ ରହିସାରିଲୁଣି, ଆଉ ବିଲକୁଲ ବି ନୁହଁ।
ଇଟିଲି ଘୁଗୁନି ଦେଲ।
ହଁ ହଁ ଦଉଛି। ପଲ୍ଲବୀ ଦି, ଟିକେ ଆସିଲୁ ଆସିଲୁ।
ହଁ। ହଁ, ଯାଉଛି, ରହ ଟିକେ। ହଁ, କ'ଣ ହେଲା କହ।
ତୁ ଟିକେ ୟାର ସେପାଖ ବେଣୀଟା କରିଦେ, ମୁଁ ତେଣେ ଯାଇ କଷ୍ଟମରକୁ ଖାଇବାକୁ ଦେଇଦେଇ ଆସେ।
ହଉ ହଉ, ତୁ ଠିକ ଅଛି, ତୁ ଯା, ମୁଁ କରିଦେଉଛି। ଦେଖା ପୂର୍ବୀ, ତୋ ଚୁଟି ବନ୍ଧା ସରିଲା, ଉଠ ଉଠ, ଜୋତା ପିନ୍ଧ, ମୁଁ ତୋ ବ୍ୟାଗଟା ଆଣୁଛି।
କୁଆଡ଼େ ଗଲୁ ପୂର୍ବୀ? ନେ ତୋ ଟିଫିନ ବକ୍ସ, ରିସେସ୍ ସମୟରେ ଖାଇଦବୁ ହେଲା। ସେପଟେ ଗରାଖ ଅଛନ୍ତି, ମୁଁ ଯାଉଛି ଦେଖିବି, ଶୀଘ୍ର ସ୍କୁଲ ଯା।
ଜଲ୍ଦି ଟିଫିନ ପୁରା। କ'ଣ କରୁଛୁ? ଗଳା ଜଲ୍ଦି। ଆଜିକାଲି ତ ଡ୍ରାମା ବହୁତ ହେଇଗଲାଣି। ଠିକ ସେ ପିନ୍ଧ, ଚାଲ।
ଏଇ ନିଅ ଭାଇନା, ତମର ଚୁଡ଼ା ସନ୍ତୁଳା। ମୁଁ ଜାଣିଛି ଏଇଟା ତମ ମନପସନ୍ଦିଆ ଖାଦ୍ୟ, ଖାଅ।
ତୁ ତ ସମସ୍ତଙ୍କର ମା, ସମସ୍ତଙ୍କ ମନ କଥା ବୁଝୁ। ଆଚ୍ଛା କହିଲୁ, ଆଜି ରାତିରେ ମିଠା କରି ଖୁଆଇବୁ ନା ନାହିଁ?
ମିଠା ଫିଠା କିଛି ନାହିଁ। ଆଣ୍ଟି ଗାଁକୁ ଗଲାବେଳେ ଆପଣଙ୍କୁ ମିଠା ଦବା ପାଇଁ ମନା କରି ଯାଇଛନ୍ତି, କାହିଁକି ନା ଏମିତିରେ ବି ଆପଣଙ୍କ ସୁଗାର ଖାଇବା ପରେ 250ରୁ ଅଧିକ ରହୁଛି, ତେଣୁ ଆପଣଙ୍କୁ ମିଠା ପିଠା କିଛି ବି ମିଳିବନି।
ହଉ ଲୋ ମା।
ଗୀତାଞ୍ଜଳି ହୋଟେଲ। ଆବେ ଅନେଇଛ କଣ ବେ? ସେଠି ସିଡ଼ି ଅଛି, ତାକୁ ନେଇ ଆସ, ଆଉ ତାକୁ ଭଲସେ ମାପ ନିଅ, ଆଉ ତାପରେ ଗୀତାଞ୍ଜଳିଠୁ ଭାଙ୍ଗିବା ଆରମ୍ଭ କର। ଯାଅ।
କହିଲେ ଆଜି ସ୍କୁଲ ଯିବାର ଇଚ୍ଛା ନାହିଁ, ପ୍ରିୟା ଦିର ଏକା ଯିବି, ସ୍କୁଲ ଯିବାକୁ ପଡିବ। ବେଶୀ ଗୋଟେ ହଉଛି। ଆମ ହୋଟେଲ ଆଗରେ ସିଢି ଲଗେଇକିନା ଏସବୁ କଣ କରୁଛ ତମେମାନେ?
ଆରେ ପ୍ରିୟା, ଗଲୁ ବାହାରେ ଦେଖିବୁ କ'ଣ ଏତେ ଜୋର ଶବ୍ଦ ହେଲା। ମତେ ଲାଗୁଛି ପୂର୍ବୀ କିଛି ନା କିଛି କରିଥିବ, କାହିଁକି ନା ସ୍କୁଲ ନ ଯିବା ପାଇଁ ସେ ସବୁଦିନ କିଛି ନା କିଛି ବାହାନା କରୁଛି। ଗଲୁ ଦେଖିବୁ।
ହଉ ମା, ତୁ ରହ, ମୁଁ ଦେଖିକି ଆସୁଛି।
ଏ ଠିଆ ହେଲା କଣ ବେ? ଯାହା କହିଲି ଶୀଘ୍ର କର।
ଏଇ, ଏସବୁ କ'ଣ ଚାଲିଛି ଏଠି?
ମାପ ନିଆହଉଛି। ତୁ ଝିଅଟା ତ, ମୁଣ୍ଡରେ ଅକଲ ଆସିବ କୋଉଠୁ? ସେଥିପାଇଁ ତ ଆଖି ଆଗରେ ଦେଖିବି କିଛି ବୁଝିପାରୁନୁ କଣ ହଉଛି।
ଝିଅ ବୋଲି ତମମାନଙ୍କୁ ବୁଝିବାକୁ ମୌକା ଦଉଛି, ତା ନହେଲେ ମୋ ଜାଗାରେ ଯଦି କୋଉ ପୁଅ ହେଇଥାନ୍ତା, ବିନା ପରମିସନରେ ହୋଟେଲ ଆଗରେ ଏସବୁ କ'ଣ ହଉଛି ବୋଲି ହାତ ଉଠେଇ ସାରିଥାନ୍ତା।
ପ୍ଲିଜ ଥରେ ମାମା ପାଖକୁ ଚାଲ।
ମୁଁ ତୋ ଆଖିରେ ସେ ଭୟ, ସେ ଅସହାୟ ଭାବ ଦେଖୁଛି, ଯାହା ତୋ ପିଲାବେଳେ ମୋ ଭଉଣୀ ଆଉ ତୋ ବାପା ବାହାଘର ବେଳେ ମୁଁ ତତେ ମନ୍ଦିର ଭିତରୁ ଘୋଷାରି ଘୋଷାରି ଆଣି ବାହାରେ ପକେଇ ଦେଇଥିଲି। ମନେ ପଡୁଛି? ହୁଁ ହୁଁ।